ମହାରାଷ୍ଟ୍ରର ନାଗପୁର ସହରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଢାବା ପଛରେ ଶବକୁ ଲୁଚାଇବା ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ବର୍ଷ ଡିସେମ୍ବର ଦୁର୍ବୃତ୍ତମାନେ ଗିରାମକର ନାମକ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ। ପୋଲିସ କର୍ମଚାରୀଙ୍କ କହିବା ଅନୁଯାୟୀ, 2015 ମସିହାରେ ଅଭିନେତା ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ଦୃଶ୍ୟମ ପ୍ରଭାବରେ ଆସି ମର୍ଡରଙ୍କ ପ୍ଲାନ୍ କରିଥିଲେ ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ଗିରାମକରଙ୍କୁ ମାରିବା ପରେ କମ୍ପାନୀ ଅଞ୍ଚଳରେ ଥିବା ଏକ ଢାବା ପଛରେ ବାଇକ୍ ସହ ଶବକୁ ପୋତି ଦେଇଥିଲେ। ତେବେ ଗିରାମକର ହଳଦୀରାମ କମ୍ପାନୀରେ ହୋମ୍ ଡେଲିଭରି କାମ କରୁଥିଲେ। ଗିରାମକରଙ୍କ ପତ୍ନୀଙ୍କ ସହ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଢାବାର ମାଲିକ ଅମର ସିଂ ଓରଫ ଲାଲୁ ଜଗେନ୍ଦ୍ର ସିଂ ଠାକୁରଙ୍କ ପ୍ରେମ ସମ୍ପର୍କ ରହିଥିଲା। ଠାକୁରଙ୍କ ଠାରୁ ନିଜ ପତ୍ନୀଙ୍କୁ ଦୂରେଇ ରଖିବା ପାଇଁ ଗିରାମକର ପଡ଼ୋଶୀରେ ଥିବା ବର୍ଦ୍ଧା ଜିଲ୍ଲାରେ ରହିବାକୁ ଲାଗିଲେ। ଗତ ଡିସେମ୍ବର 28 ତାରିଖରେ ଗିରାମକର ଢାବାରେ ପହଞ୍ଚି ଆରୋପିଙ୍କ ପ୍ରେମ ସମ୍ପର୍କ ଶେଷ କରିବାକୁ କହିଥିଲେ। ଏନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ରାଗରେ ଠାକୁର ଏକ ହାତୁଡ଼ାରେ ପିଟି ଗିରାମକରଙ୍କୁ ହତ୍ୟା କରିଥିଲେ। ପରେ ଦୁଇ ସାଥୀଙ୍କ ସହ ମିଶି ଢାବା ପଛରେ ଗିରାମକରଙ୍କୁ ପୋତିଥିଲା। ଏହି ମାମଲାରେ ସମ୍ପୃକ୍ତ ତିନି ଅପରାଧୀଙ୍କୁ ଗିରଫ କରିଛି ପୋଲିସ।